ନମସ୍କାର ଫ୍ରେଣ୍ଡ, ମୁଁ ମମତା ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା କରୋନା ଠାରୁ ଦୂରେଇ ରହିବା ପାଇଁ ଘରୋଇ ଉପଚାର ବ୍ୟବହାର କରନ୍ତୁ। ଏବେ ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ସହ ଲଢ଼ୁଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି ଓ ଅନେକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଏଭଳି ସ୍ଥିତିରେ କରୋନା ସଂକ୍ରମଣରୁ ମୁକ୍ତି ପାଇବାକୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବା ଜରୁରୀ। ସେହିପରି ବାରମ୍ବାର ହାତ ମଧ୍ୟ ସଫା ରଖିବା, ଘରେ ରହୁଥିଲେ ସାବୁନରେ ହାତ ଧୁଅନ୍ତୁ। ସେହିପରି ଯଦି ବାହାରକୁ ଯାଉଛନ୍ତି ତେବେ ସାନିଟାଇଜର ବ୍ୟବହାର କରନ୍ତୁ। ଛୋଟ ପିଲାଙ୍କ ପ୍ରତି ବେଶୀ କେୟାର କରନ୍ତୁ ଏବଂ ସେମାନଙ୍କ ପାଇଁ କୌଣସି ବି ଭ୍ୟାକ୍ସିନ୍ ବାହାରି ନାହିଁ, ସେଥିପାଇଁ ଆମେ ଛୋଟ ପିଲାଙ୍କର ବେଶୀ କେୟାର କରିବା। ପ୍ରତ୍ୟେକ ଦିନ ସକାଳେ ବ୍ୟାୟାମ କରନ୍ତୁ ଏବଂ ଯୋଗ କରନ୍ତୁ। ଆମ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ପ୍ରତ୍ୟେକ ଦିନ କାଢ଼ା ଦିନକୁ ଦୁଇଥର ପିଇବା ଉଚିତ। କାଢ଼ାରେ ଆପଣ ତେଜପତ୍ର, ଡାଲଚିନି, ଲବଙ୍ଗ, ଏଲାଇଚ, ଗୋଲମରିଚ, ତୁଳସୀ ପତ୍ର, ଅଦା, ଗୁଜୁରାତି, ମହୁ, ଲେମ୍ବୁ, ହଳଦୀ ଏଇସବୁକୁ ମିଶାଇ କାଢ଼ା ପ୍ରସ୍ତୁତ କରନ୍ତୁ। ଆପଣମାନେ ଜାଣିଥିବେ ଯେ ତୁଳସୀ ପତ୍ର ହେଉଛି ରାମବାଣ। ଆପଣମାନେ ଜାଣିଥିବେ ଯେ ତୁଳସୀ ପତ୍ର ହେଉଛି ରାମବାଣ। ତୁଳସୀ ପତ୍ରକୁ ଯଦି କାଢ଼ାରେ ଆପଣ ନ ପକାଉଛନ୍ତି, ତାହେଲେ କାଢ଼ା ହିଁ ତୁଳସୀ ପତ୍ର ବିନା ସ୍ୱାଦ ହିଁ ଲାଗିବନି। ସେଥିପାଇଁ ପ୍ରଥମେ ଆପଣ ମନେ ରଖନ୍ତୁ କି କାଢ଼ା ପ୍ରସ୍ତୁତ କଲାବେଳେ ସବୁବେଳେ ତୁଳସୀ ପତ୍ର ହିଁ ପକାଇବା ଉଚିତ। ପ୍ରତ୍ୟେକ ଦିନ ରାତିରେ କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ଏଇଭଳି କଲେ ଆପଣ କରୋନା ମହାମାରୀ ସହ ଲଢ଼ିପାରିବେ ଏବଂ କରୋନାକୁ ହରାଇ ଆପଣ ହିଁ ଜିତିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.